ଫେରାର ନିରବ ମୋଦିଙ୍କୁ ନେଇ ଥମୁନି ଚର୍ଚ୍ଚା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନିରବ ମୋଦି ଏବେ କେଉଁଠି? ସେ ବ୍ରିଟେନ ନା ବ୍ରସେଲ୍ସରେ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବ୍ରିଟେନ ପରେ ନିରବ ବ୍ରସେଲ୍ସ ଫେରାର ହୋଇଯାଇଥିବା ଚାଞ୍ଚଲ୍ୟକର ଖବର ଗଣମାଧ୍ୟମରେ ଆଲୋଚନା ହେଉଛି। ସେପଟେ ଇଣ୍ଟରପୋଲ ନିରବ ମୋଦି ଏବଂ ତାଙ୍କ ଭାଇ ନିଶାଲଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାକୁ ସିବିଆଇ ଦାବି କରିଛି।
ଚର୍ଚ୍ଚାରେ ପୁଣି ଠକ ନିରବ ମୋଦି। ଲଣ୍ଡନ ପରେ ବ୍ରସେଲ୍ସକୁ ସେ ଫେରାର ହେବାକୁ ନେଇ ସରଗରମ ଆଲୋଚନା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନିରବ ମୋଦି। ହୀରା ବ୍ୟବସାୟୀ ନିରବ ମୋଦି ପିଏନ୍ବି ଠକେଇ ମାମଲା ପରେ ବିଦେଶକୁ ଫେରାର ହୋଇଯାଆନ୍ତି। ସେ ବ୍ରିଟେନର ବିଭିନ୍ନ ଅଞ୍ଚଳରେ ଖୋଲାଖୋଲି ବୁଲୁଥିବା ଖବର ଆସେ। ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିବା ପରେ ନିରବ ମଙ୍ଗଳବାର କିମ୍ବା ବୁଧବାର ଦିନ ବ୍ରସେଲ୍ସକୁ ଫେରାର ହୋଇଯାଇଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ନିରବ ମୋଦି ତାଙ୍କ ଭାରତୀୟ ପାସପୋର୍ଟ ନୁହେଁ, ସିଙ୍ଗାପୁର ପାସପୋର୍ଟରେ ବ୍ରସେଲ୍ସ ପଳାଇ ଯାଇଛନ୍ତି। ସେପଟେ ଆଉ ଏକ ସୂତ୍ର କହେ, ନିରବ ମୋଦି ରଦ୍ଦ ହୋଇଥିବା ଭାରତୀୟ ପାସପୋର୍ଟରେ ଯାତ୍ରା କରୁଛନ୍ତି। ତଥାପି କୌଣସି ଦେଶ ପାଖରେ ଏ ସମ୍ପର୍କିତ ସଠିକ୍ ଖବର ନାହିଁ। ତେଣୁ ବିନା କୌଣସି ପ୍ରତିବନ୍ଧକରେ ତାଙ୍କୁ ସବୁଠି ଏଣ୍ଟ୍ରି ମିଳିଯାଉଛି। 11 ଜୁନ୍ 2018 ସିବିଆଇ ଇଣ୍ଟରପୋଲକୁ ନିରବ ମୋଦି ଏବଂ ତାଙ୍କ ଭାଇ ନିଶାଲଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାକୁ ଦାବି କରିଛି। ନିରବଙ୍କ ଭାଇ ବେଲଜିୟମର ନାଗରିକ। ଗତ ଜୁନ୍ 13 ତାରିଖରେ ମୁମ୍ବାଇର ସ୍ପେଶାଲ କୋର୍ଟ ନିରବ ମୋଦି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ସେପଟେ ଆଉ ଏକ ସୂତ୍ର ଅନୁସାରେ ଇଣ୍ଟରପୋଲ ଭାରତ ସରକାରଙ୍କୁ ସୂଚନା ଦେଇଛନ୍ତି ଯେ ନିରବ ମୋଦିଙ୍କ ପାସପୋର୍ଟ 3 ମାର୍ଚ୍ଚ 2018 ପରଠାରୁ ଆଉ ବ୍ୟବହାର ହୋଇନାହିଁ। ତେଣୁ ଏହା ନିଶ୍ଚିତ ଯେ ଭାରତୀୟ ପାସପୋର୍ଟ ନିରବ ବ୍ୟବହାର କରିନାହାନ୍ତି। ଯଦି ସେ ସିଙ୍ଗାପୁରର ପାସପୋର୍ଟରେ ଯାତ୍ରା କରୁଥାନ୍ତି, ତେବେ ଭାରତ ସରକାର କିଛି କରିପାରିବେ ନାହିଁ, କାରଣ ନିରବ ମୋଦିଙ୍କ ଭାରତୀୟ ପାସପୋର୍ଟ ରଦ୍ଦ ହୋଇଛି। ତେଣୁ ଭାରତକୁ ସିଙ୍ଗାପୁର ସରକାର ଉପରେ ଚାପ ପକାଇବାକୁ ପଡ଼ିବ। ତେବେ ନିରବ ମୋଦିଙ୍କ ପାଖରେ କେଉଁ ଦେଶର ପାସପୋର୍ଟ ରହିଛି, କେଉଁ ଦେଶର ପାସପୋର୍ଟରେ ସେ ଯାତ୍ରା କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ଏବେ ବି ଅସ୍ପଷ୍ଟ। ସେପଟେ ନିରବ ମୋଦି ଯେକୌଣସି ଦେଶର ପାସପୋର୍ଟ ବ୍ୟବହାର କରୁଥାନ୍ତୁ ନା କାହିଁକି, ଭାରତ ସରକାର ନିରବଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବା ପାଇଁ ଦାବି କରିପାରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଭାରତରୁ ଫେରାର କେତେଜଣ ବ୍ୟବସାୟୀଙ୍କ ସମ୍ପର୍କିତ ଏକ ବଡ଼ ସଫଳତା ଲାଗିଛି ସିବିଆଇ ହାତରେ। ନିରବ ମୋଦିଙ୍କ ସମେତ ଆଉ କେତେଜଣ ଫେରାର ବ୍ୟବସାୟୀଙ୍କ ଗତିବିଧି ଉପରେ ବ୍ରିଟେନ ସିବିଆଇକୁ ସୂଚନା ଦେଇଛି। ତେବେ ଏବେ କେଉଁଠି ପିଏନ୍ବି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନିରବ ମୋଦି, କିଭଳି ସେ ଭାରତ ସରକାରଙ୍କୁ ଚକମା ଦେଇ ବିଦେଶରେ ଲୁଚି ରହିଛନ୍ତି, ତାକୁ ନେଇ ଗଣମାଧ୍ୟମରେ ସରଗରମ ଆଲୋଚନା ହେଉଛି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ଖଳନାୟକ ନିରବ ମୋଦି। ଏ ମହାଦୁର୍ନୀତି ଲୋକଲୋଚନକୁ ଆସିବା ପୂର୍ବରୁ ବିଦେଶକୁ ଫେରାର ହୋଇଯାନ୍ତି ନିରବ। ଏବେ ସିବିଆଇ ଖୋଜୁଛି ନିରବକୁ। ଭାରତରୁ ବିଦେଶକୁ ଫେରାର ହୋଇଯିବା ପରେ ଇଡି ନିରବ ମୋଦିଙ୍କ ଗୋଟିଏ ପରେ ଗୋଟିଏ ସମ୍ପତ୍ତିକୁ ଜବତ କରିବା ଲାଗେ। ନିରବ ମୋଦିଙ୍କ ସହିତ ଏହି ମହାଦୁର୍ନୀତିରେ ଛନ୍ଦି ହୋଇପଡ଼ନ୍ତି ଆଉ କେତେଜଣ। ପିଏନ୍ବି ମହାଦୁର୍ନୀତିର ପୁରା ଘଟଣାକ୍ରମ ଚାଲନ୍ତୁ ଦେଖିବା।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନିରବ ମୋଦି, ହୀରା ବ୍ୟବସାୟୀ ନିରବ ମୋଦି। ବ୍ୟାଙ୍କକୁ ଚୂନ ଲଗାଇ ଫେରାର ନିରବ ଏବେ ବିଦେଶରେ। 100 କି 200 କୋଟି ନୁହେଁ, 11,400 କୋଟି ଲୁଟି ନେଇ ଫେରାର ହୋଇଯାଆନ୍ତି ନିରବ। ତେବେ ପ୍ରଶ୍ନ ଉଠୁଛି, ଏବେ କ'ଣ ବ୍ରିଟେନରେ ନିରବ ମୋଦି ନା ସେ ଅନ୍ୟ କେଉଁ ଦେଶକୁ ଫେରାର ହୋଇଗଲେଣି? ନିରବଙ୍କ ସହିତ ତାଙ୍କ ପତ୍ନୀ ଆମି ମୋଦି ମଧ୍ୟ ଦେଶ ଛାଡ଼ି ଫେରାର ହୋଇଯାଇଛନ୍ତି। ସେପଟେ ନିରବଙ୍କୁ ଧରିବା ପାଇଁ ସିବିଆଇ ଆଲର୍ଟ ଜାରି କରିଛି। ନିରବ, ତାଙ୍କ ପତ୍ନୀ ଆମି, ଭାଇ ନିଶାଲ ମୋଦି ଏବଂ ଗୀତାଞ୍ଜଳିର ପ୍ରମୋଟର ତଥା ନିରବଙ୍କ ମାମୁଁ ମେହୁଲ ଚୋକ୍ସିଙ୍କୁ ଧରିବା ପାଇଁ ସିବିଆଇ ଜାଲ ବିଛାଇଛି।
ଏପରିକି ଏହି ଚାରିଜଣ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ ଇଣ୍ଟରପୋଲକୁ ଡିଫ୍ୟୁଜନ ନୋଟିସ୍ ଜାରି କରିବା ପାଇଁ ଅନୁରୋଧ କରେ। ତେବେ ଆଶ୍ଚର୍ଯ୍ୟଜନକ କଥା, ସେ ଏହି ଚାରି ଅଭିଯୁକ୍ତ ଗତ ଜାନୁଆରୀ ମାସରୁ ଭାରତରୁ ଫେରାର ହୋଇଯିବାରେ ସଫଳ ହୁଅନ୍ତି। ସେପଟେ ଇଡି ବ୍ୟାଙ୍କିଂ ଫ୍ରଡ୍ ମାମଲାରେ ନିରବ ମୋଦି ଓ ମେହୁଲ ଚୋକ୍ସିଙ୍କ ନାଁରେ ସମନ ଜାରି କରେ। ନିରବ ମୋଦି ଓ ତାଙ୍କ ପରିବାରର କିଛି ସଦସ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଜାରି 150ଟି ଗ୍ୟାରେଣ୍ଟି ପତ୍ର ମାଧ୍ୟମରେ 11,000 କୋଟିରୁ ଅଧିକ ଟଙ୍କାର ଋଣ ନେଇଛନ୍ତି। ତେବେ ପିଏନ୍ବିକୁ ଧୋକା ଦିଅନ୍ତି ନିରବ। ତାଙ୍କ ବିରୋଧରେ ବ୍ୟାଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବରୁ ଫେରାର ହୋଇଯାଆନ୍ତି ସେ। ଏବେ ସିବିଆଇ ଏହି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନିରବ ମୋଦି ଓ ଏହି ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୁଦ୍ଧରେ ତଦନ୍ତ କରୁଛି। ଇଡି ପକ୍ଷରୁ ମୁମ୍ବାଇ, ଦିଲ୍ଲୀ ଓ ଗୁଜରାଟ ଆଦି ସ୍ଥାନରେ ଚଢ଼ାଉ କରାଯାଇ ନିରବଙ୍କ 5,000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଜବତ ସମ୍ପତ୍ତି ମଧ୍ୟରେ ହୀରା, ସୁନା ଅଳଙ୍କାର ଆଦି ରହିଛି। ତେବେ ଏବେ ଫେରାର ନିରବ ଓ ଅନ୍ୟ ଅଭିଯୁକ୍ତମାନେ କେଉଁଠି? ଏହି ମହାଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କିଏ ଫେରାର ହେବାରେ ସହଯୋଗ କରିଛି? ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, OTV.